ସ୍ରଷ୍ଟାଙ୍କ ବୈଚିତ୍ର୍ୟମୟ ସୃଷ୍ଟି, ପ୍ରକୃତି ରାଣୀର ଅନନ୍ୟ ଅବଦାନ କାଶତଣ୍ଡୀ ଫୁଲ। ନଦୀପଠା ହେଉ ବା ତାଳବଣ ଅବା ବିଲହିଳ, ସକାଳ ସୂରୁଜର ସୁନେଲି କିରଣରେ ଅପୂର୍ବ ସମ୍ଭାର ମେଳି କାକର ଭିଜା ଧଳା ଓଢ଼ଣୀ ଟାଣି ଖିଲି ଖିଲି ହସୁଛି। ଶରତର ସୁଲୁସୁଲୁ ପବନରେ କେତେବେଳେ ନୂଆ ବୋହୂଟିଏ ପରି ନଇଁ ପଡ଼ି ଲାଜେଇ ଯାଉଛି ତ ଆଉ କେତେବେଳେ ଭୁଆସୁଣୀ ସାଜି ମୁରୁକି ମୁରୁକି ହସୁଛି। ଏଇ ଧବଳ ଫୁଲର ସୁଗନ୍ଧ ନାହିଁ ସତ, ଭ୍ରମରକୁ ଏହା ଆକର୍ଷିତ କରିପାରେନି ସତ, ହେଲେ ଏହାକୁ ଦେଖି ପ୍ରେମିକ ହେଉ କିମ୍ବା ପ୍ରେମିକା ସମସ୍ତେ ବେଶ୍ ମତୁଆଲା ହୁଅନ୍ତି। ଏହି ଋତୁରେ ଧରାପୃଷ୍ଠରୁ ବର୍ଷା ବିଦାୟ ନେଇ ଶୁଭ ଆଦ୍ୟ ଲଗ୍ନରେ ଶରତର ଆଗମନ ହୁଏ। ଶସ୍ୟ ଶ୍ୟାମଳା କ୍ଷେତ, ବିହଙ୍ଗଙ୍କ କିଚିରିମିଚିରି ଶବ୍ଦ ଭିତରେ ମା ଜଗତଜନନୀ ଦଶଭୁଜାଙ୍କୁ ପାଛୋଟି ନେବା ପାଇଁ ସତେ ଯେମିତି ପ୍ରକୃତି ରାଣୀ ସଜେଇ ହୋଇଛି। ପାର୍ବଣ ଆଗମନରେ ପୁରପଲ୍ଲୀ ଉତ୍ସବ ମୁଖର ହୋଇଉଠିଛି। କୁଆଁରୀମାନେ କାନ୍ଥରେ ଛଆଖିଆ ଆଙ୍କି କୁମାର ପୂର୍ଣ୍ଣିମାର ଜହ୍ନକୁ ଅପେକ୍ଷା କରିଥିବା ବେଳେ ଏହି ମନୋରମ ଓ ମନମୁଗ୍ଧକର ପରିବେଶରେ କବି ଆହ୍ଲାଦିତ ହେବା ସହିତ ଭାବବିହ୍ୱଳ ହୋଇଉଠେ ଆଉ ଗାଇଉଠେ, ଭାଦ୍ର ଆଶ୍ୱିନ ଶରତେ ନିର୍ମଳ ଶୋଭା ଜଗତରେ। ଆଉ ଏହାରି ଭିତରେ କାଶତଣ୍ଡୀ ମଧ୍ୟ ଅପେକ୍ଷା କରି ରହିଥାଏ ମାଙ୍କ ଶୁଭ ଆଶିଷ ପାଇବା ପାଇଁ। ତେବେ ଶରତର ଶୁଭ୍ର ବେଳାରେ ମାଙ୍କ ଆଶିଷ ପାଇଁ ସତେ ଯେପରି ନିବେଦନ କରୁଥାଏ କାଶତଣ୍ଡୀ। ତେବେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ବନ ପାହାଡ଼ ଆଦିରେ କାଶତଣ୍ଡୀର ସମ୍ଭାର, ଯାହାକୁ ବେଶ୍ ଉପଭୋଗ କରିଛନ୍ତି କବିଠୁ ଆରମ୍ଭ କରି ସାଧାରଣ ଜନତା। ପାଟକୁରାରୁ ସନ୍ଧ୍ୟାରାଣୀ ସାମନ୍ତଙ୍କ ରିପୋର୍ଟ, ସମୟ ଲାଇଭ୍।